ନମସ୍କାର, କୁକିଂ ତଡ଼କାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଅରୁଆ ଚାଉଳରେ ଗୋଟେ ପିଠା କରି ଦେଖେଇବି। ଆସନ୍ତୁ ଦେଖିବା। ଅରୁଆ ଚାଉଳ ପିଠା ପାଇଁ ମୁଁ ଏଠି ଗୋଟେ ଗିନା ଅରୁଆ ଚାଉଳକୁ 2 ଘଣ୍ଟା ପାଣିରେ ବତୁରେଇ ରଖିଥିଲି, ଧୋଇକି ରଖିଛି। ତା ସାଙ୍ଗକୁ ଗୋଟାଏ ଗିନା ନଡ଼ିଆ ନେଇଛି ମୁଁ, ଫୁଲ୍ ଗିନାଏ। ତାପରେ ଅଦା ଆଉ 2ଟା ଶୁଖିଲା ଲଙ୍କା ନେଇଛି। ତାପରେ ଏବେ ଆମେ ଗ୍ରାଇଣ୍ଡର ଜାର୍ରେ ନଡ଼ିଆକୁ ଆଉ ଅଦା, ତାପରେ ଶୁଖିଲା ଲଙ୍କାକୁ ଦେଇଦେବା। ଏଠି ମୁଁ ଯେତିକି ଚାଉଳ ନେଇଛି, ସେଇ ହିସାବରେ ମୁଁ ନଡ଼ିଆ ମଧ୍ୟ ନେଇଛି, କାରଣ ଏଥିରେ ନଡ଼ିଆ ଅଧିକ ଦେଲେ ଭଲ ନରମ ହୁଏ ପିଠା। ତ ଆମେ ଅଧା ଅଧା କରିକିରି ଆକୁ ଦୁଇଥର କରି ବାଟିବା। ତାପରେ ଏବେ ମୁଁ ସେଥିରେ ଜିରା ଦେଇଦେଉଛି। ଦେଇକିରି ଆମେ ସବୁଯାକ ଏବେ ଭଲ ଭାବେ ବାଟିବା। ପାଣି ଦେଇଦେଉଛି। ଏଠି ମୁଁ ଅରୁଆ ଚାଉଳକୁ 2 ଘଣ୍ଟା ବତୁରେଇ ରଖିଥିଲି। ତାପରେ ଭଲ ତାକୁ ଧୋଇକିରି ଯେତିକି ଅରୁଆ ଚାଉଳ ନେଇଛି, ସେତିକି ମୁଁ ନଡ଼ିଆ ନେଇଛି। ତାପରେ ଏବେ ଆମେ ବାଟିଦେବା ସବୁଯାକ ଭଲକିରି। ଦେଖନ୍ତୁ, ଆମର ଆଣ ଏବେ ରେଡ଼ି ହେଇଗଲା। ଏଥିରେ ମୁଁ ଶୁଖିଲା ଲଙ୍କା ଦେଇଛି ତ ସେଥିପାଇଁ କଲର୍ ଟିକେ ଏମିତି ଦେଖାହେଉଛି। ତାପରେ ଲୁଣ ପକାଇଦେବା। ଆପଣ ଯଦି ଚାହାନ୍ତି, ଏଥିରେ କଲର୍ ପାଇଁ ମଧ୍ୟ ଟିକେ ହଳଦୀ ମଧ୍ୟ ଏଥିରେ ପକାଇ ପାରିବେ। ତାପରେ ମୁଁ ଲୁଣ ଦେଇକରି ଭଲକିରି ଗୋଳେଇ ଦେଉଛି। ଗୋଳେଇକିରି ଏବେ ଆମେ ଆଣକୁ ଘୋଡ଼େଇକିରି ରଖିଦେବା। ତାପରେ ଆମେ ଏବେ ପୁର ତିଆରି କରିବା। ସେଥିପାଇଁ ମୁଁ ଗୋଟେ କଡ଼େଇ ବସେଇ ମୁଁ ଏଠି 4ଟା ଆଳୁ ତାକୁ ସିଝେଇ ରଖିଥିଲି, ତାକୁ ଏମିତି ଦରଦରା ଖଣ୍ଡ ହାତରେ କରିଦେଇଛି। ଗୋଟେ ଟମାଟର ନେଇଛି, କିଛି ଭୃସଙ୍ଗ ପତ୍ର, ଅଦା କଟା, ତାପରେ କଞ୍ଚା ଲଙ୍କା ନେଇଛି। ପ୍ରଥମେ ଆମେ ତେଲ ଦେଇଦେବା କଡ଼େଇରେ। କଡ଼େଇ ତେଲ ଗରମ ହେଲେ ତାପରେ ଜିରା ସୋରିଷ ଦେଇଦେବା। ଜିରା ସୋରିଷ ଆମର ଫୁଟିଲେ ଏବେ ମୁଁ ସେଥିରେ କାଟିକି ରଖିଥିବା ଯେଉଁ ଆମର ଅଦା, କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ରକୁ ଦେଇଦେବା। ଦେଇକିରି ଟିକେ ଆମେ ଗୋଳେଇ ଦେବା। ତାପରେ ହେଇଗଲା ପରେ ଆମେ ଏବେ ମୁଁ ଟିକେ ଭାଜି ଦେଉଛି ଭଲକିରି ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ହେରିକା। ତାପରେ କାଟିକି ରଖିଥିବା ଟମାଟର ଦେଇଦେଉଛି। ଟମାଟର ଦେଇକିରି ଏବେ ମୁଁ ତାକୁ ଟିକେ ଖେଳେଇ ଦେଉଛି। ଏ ପିଠାଟି ବହୁତ ବଢ଼ିଆ ଲାଗିଥାଏ ଖାଇବା ପାଇଁ। ଆପଣ ଆକୁ ଘରେ ନିଶ୍ଚୟ ତିଆରି କରିବେ। ଗୋଟେ ନୂଆ ଟାଇପ୍ର କରିଛି। ତାପରେ ସ୍ୱାଦ ହିସାବରେ ଲୁଣ, ହାଫ୍ ଚାମଚ ଧନିଆ ଗୁଣ୍ଡ, ଅଳ୍ପ ଟିକେ ହଳଦୀ ଗୁଣ୍ଡ, ତାପରେ ହାଫ୍ ଚାମଚ ଜିରା ଗୁଣ୍ଡ। ତାପରେ ଏବେ ଚିକେନ୍ ମସଲା ଟିକେ ପକାଇ ଦେଉଛି। ଜିରା ଗୁଣ୍ଡ ମୁଁ ପ୍ୟାକେଟ୍ ଜିରା ଦେଇନି, ଆମର ଯେଉଁ ଘରେ ଭାଜିକି ରଖୁ ଯେଉଁ ଜିରା ଗୁଣ୍ଡ, ସେଇଆକୁ ଦେଇଛି। ତାପରେ ଏବେ ମୁଁ ସେଥିରେ ଟିକେ ଚାଟ୍ ମସଲା ପକାଇ ଦେଉଛି। ଆପଣ ଚାହିଁଲେ ଏଥିରେ ଟିକେ ଲେମ୍ବୁ ଚୁପୁଡ଼ିବେ। ଯଦି ଆପଣଙ୍କୁ ଖଟା ପସନ୍ଦ ନୁହଁ, ତାହେଲେ ଆପଣ ନ ପକାଇ ପାରନ୍ତି। ମୋ ପାଖରେ ବି ଚାଟ୍ ମସଲା ନଥିଲା, ଏବେ ଚାଟ୍ ମସଲା ମୁଁ ଆଣିକିରି ତା ଦେହରେ ପକାଉଛି ଟିକେ। ତାପରେ ଏବେ ଆମେ ଯେଉଁ ଆଳୁ ରଖିଥିଲେ ଦେଇଦେବା। ତାପରେ ଲଙ୍କା ଗୁଣ୍ଡ ପକାଇ ଦେଉଛି। ଆଳୁକୁ ମୁଁ ଏମିତି ହାତରେ ଟିକେ ଦରଦରା ଖଣ୍ଡ କରିଦେଇଥିଲି। ତାପରେ ଏବେ ଭଲକିରି ଆମେ ଆଳୁକୁ ମସଲା ବା ଟମାଟର ସାଙ୍ଗରେ ମିଶାଇ, ଦେଖନ୍ତୁ, ଆମର ଆଳୁ କଷା ଏବେ ହେଇଗଲା। ଏବେ ମୁଁ ତାକୁ ଥଣ୍ଡା କରିବାକୁ ରଖୁଛି। ତାପରେ ଥଣ୍ଡା ହେଇଗଲାଣି ଆମର ଆଳୁ ପୁର। ଏବେ ଆମର ଆଣକୁ ଦେଖିବା। ତାପରେ ଆମେ ଏବେ ପିଠା ଏବେ ଆମେ ତିଆରି କରିବା। ସେଥିପାଇଁ ମୁଁ କଡ଼େଇ ବସେଇ ଅଳ୍ପ ଟିକେ ତେଲ ଦେଇଦେଉଛି। ମୋ କତିରେ ବ୍ରସ୍ ନାହିଁ, ସେଥିପାଇଁ ମୁଁ ଏଇଭଳି ଭାବେ ନୂଆ ଖଡ଼ିକାରେ ଲଗେଇ ଦେଉଛି ତେଲକୁ ଚାରିଆଡ଼େ। ତାପରେ ଅଳ୍ପ ଟିକେ ତେଲ ଦେଇ ସାରିକିରି ଏବେ ଆମେ ଗୋଟେ ଡଙ୍କି ଆଣ ତା ଦେହରେ ଦେବା। ଆପଣ ଆକୁ, ଏଇଟା ତ ଚିତଉ ପିଠା, ଆପଣ ପୁର ଦିଆ ଚିତଉ ପିଠା କହିପାରନ୍ତି, ଆଳୁ ପୁର ଦିଆ ଚିତଉ ପିଠା। ତାପରେ ଡଙ୍କିଆ ଆଣ ଦେଇକିରି ଏବେ ଆମେ ସେଥିରେ ଯେଉଁ ପୁର ତିଆରି କରିଛେ, ଅଳ୍ପ ଅଳ୍ପ କରି ତା ଉପରେ ଦେବା। ଏ ଗୋଟେ ନୂଆ ଟାଇପ୍ର ଚିତଉ ପିଠା ମୁଁ କରିକି ଆପଣଙ୍କୁ ଦେଖାଉଛି, ପୁର ଦିଆ ଚିତଉ ପିଠା। ତାପରେ ଏଇଭଳି ଭାବେ ଆମେ ଦେଇଦେବା। ଦେଇକିରି ତାକୁ ଘୋଡ଼େଇ ଦେବା। ଘୋଡ଼େଇକିରି ଆମେ ଦେଖିବା ଆମର ସିଝିଲାଣି ନାହିଁ। କିଛି ସମୟ ପରେ ଦେଖନ୍ତୁ, ଆମର ପିଠା ହେଇ ଆସିଲାଣି ପୁରା। ତାପରେ ଏବେ ମୁଁ ତାକୁ ଟିକେ ଭାଙ୍ଗି ଦେଉଛି। ଭାଙ୍ଗିକିରି ଏବେ ଆମେ ରଖିବା ଗୋଟେ ପ୍ଲେଟ୍କୁ। ଆମର ଗୋଟେ ପିଠା ହେଇଗଲା। ଏଇଭଳି ଭାବେ ମୁଁ ଆପଣଙ୍କୁ ଆଉ ଗୋଟେ ପିଠା କରିକିରି ଦେଖାଉଛି। ଏଥିରେ ତେଲ କିଛି ବେଶୀ ଦେବା ଦରକାର ନାହିଁ। ଦେଖନ୍ତୁ, ମୁଁ ଥରେ ତେଲ ଦେଇଥିଲି, ସେକେଣ୍ଡ ଥରିକ କିଛି ଆବଶ୍ୟକ ନାହିଁ ଦେବା। ତାପରେ ଏବେ ମୁଁ ଗୋଟେ ଡଙ୍କି ଦେଇଦେଲି, ଟିକେ ଖେଳେଇ ଦେଉଛି ତାକୁ। ତାପରେ ପୁଣି ଆମେ ପୁର ଦେବା। ଏଇଭଳି ଭାବେ ଆମେ ସବୁଯାକ ପିଠା ତିଆରି କରିବା। ଆପଣ ଆକୁ ଘରେ ନିଶ୍ଚୟ ତିଆରି କରିବେ, ଖାଇବେ, ଆପଣଙ୍କ ମତାମତ ଜଣାଇବେ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ପାଖରେ ଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ। ତାପରେ ଆମର ସେକେଣ୍ଡ ପିଠାଟି ମଧ୍ୟ ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ହେଇଛି ଏ ପିଠାଟି। ଆପଣ ତ ଚିତଉ ପିଠା ଖାଇଥିବେ, କିନ୍ତୁ ଇଏ ଟିକେ ନୂଆ ପ୍ରକାରିଆ ଚିତଉ ପିଠା ମୁଁ ଆପଣଙ୍କୁ କରିକି ଦେଖାଉଛି। ଆପଣଙ୍କୁ ଘରେ ନିଶ୍ଚୟ ତିଆରି କରିବେ। ଦେଖନ୍ତୁ, ଏଇଭଳି ଭାବେ ଆମର ସବୁ ପିଠା ଏବେ ରେଡ଼ି ହେଇଗଲା। ତାପରେ ମୁଁ ଏଠି ସବୁ ଯାକ ପିଠା ଆମର ରେଡ଼ି ହେଇଗଲା। ଦେଖନ୍ତୁ, ମୁଁ ଆପଣଙ୍କୁ ଛିଣ୍ଡେଇକିରି ଦେଖେଇ ଦେଉଛି। ତାପରେ ଏଠି ମୁଁ ସଜେଇବା ପାଇଁ ଗୋଟେ ଛୋଟ ପିଠାଟେ କରିଛି, ତା ଉପରେ ଟିକେ ଆଳୁ ପୁର ଦେଇଛି, ଟିକେ ସସ୍ ରଖିଦେଇଛି। କେତେ ସୁନ୍ଦର ଦେଖାଯାଉଛି ପିଠାଟି, ଆପଣ ଦେଖିପାରୁଥିବେ। ରହୁଛି, ଧନ୍ୟବାଦ।